ନମ ନାରାୟଣ। ସମସ୍ତ ଭାଗବତ ପ୍ରେମୀ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଏକ ବିଶେଷ କାରଣ ପାଇଁ ମୁଁ ଆପଣଙ୍କ ପାଖକୁ ଭାଗବତ ନେଇ ଆସିପାରୁନାହିଁ, ତେଣୁ ଏକ ଅଲଗା ରହସ୍ୟ ବା ଅଲଗା ବିଷୟ ଉପସ୍ଥାପନ କରିବାକୁ ଯାଉଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବନ୍ଧୁମାନଙ୍କୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ନିଜର ମତାମତ। ସିକନ୍ଦର ବିଷୟରେ ଏକ ରହସ୍ୟ ମୁଁ ନେଇ ଆସୁଛି। ସିକନ୍ଦର ବୋଲି ଜଣେ ରାଜା ଥିଲେ। ବିଭିନ୍ନ ରାଜ୍ୟ ଉପରେ ବିଜୟ ପାଇବା ପରେ ଯେତେବେଳେ ସିକନ୍ଦର ଫେରି ଆସୁଛନ୍ତି, ତାଙ୍କର ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା। ସେ ମୃତ୍ୟୁ ଶଯ୍ୟା ପର୍ଯ୍ୟନ୍ତ ଚାଲିଗଲେ। ମୃତ୍ୟୁକୁ ସାମ୍ନାରେ ଦେଖି ହଠାତ୍ ଯେପରି ତାଙ୍କର ସମସ୍ତ ଉପଲବ୍ଧି, ସମ୍ପତ୍ତି ଓ ବିଜୟ ନିରର୍ଥକ ହୋଇଉଠିଲା। ଏବେ ସେ କୌଣସି ପ୍ରକାର ମାଙ୍କ ପାଖରେ ଘରେ ପହଞ୍ଚିବାକୁ ଚାହୁଁଥିଲେ। ସେ ଜାଣିଥିଲେ, ତାଙ୍କର ରୋଗଗ୍ରସ୍ତ ଶରୀର ସେ ପର୍ଯ୍ୟନ୍ତ ପହଞ୍ଚିବାକୁ ଅନୁମତି ଦେବ ନାହିଁ। ନିରାଶାଜନକ ଅବସ୍ଥାରେ ସେ ନିଜର ସେନାପତିଙ୍କୁ ଡକାଇ କହିଲେ, "ମୁଁ ଖୁବ୍ ଶୀଘ୍ର ଏ ସଂସାରରୁ ବିଦାୟ ନେବି। ମୁଁ ଚାହୁଁଛି ମୋର ତିନୋଟି ଇଚ୍ଛା ପୂର୍ଣ୍ଣ କର। ମୋର ପ୍ରଥମ ଇଚ୍ଛା, ମୋର ବୈଦ୍ୟ ହିଁ ମୋର ଶବାଧାର ଉଠାଇବେ। ଦ୍ୱିତୀୟ ଇଚ୍ଛା, ଯେଉଁ ବାଟ ଦେଇ ମୋ ଶବାଧାରକୁ ବା ମୋ ଶବକୁ ନିଆଯିବ, ସେଇ ସ୍ଥାନରେ ସମସ୍ତ ସୁନା ଓ ଚାନ୍ଦି ବିଞ୍ଚି ଦିଆଯିବ, ଯାହା ମୁଁ ଜୀବନ ସାରା ସଂଗ୍ରହ କରିଛି।" ପୁଣି ସେ ଦୀର୍ଘ ଶ୍ୱାସ ନେଇ କହିଲେ, "ମୋର ତୃତୀୟ ଏବଂ ଶେଷ ଇଚ୍ଛା, ମୋର ଦୁଇ ହାତ ଶବାଧାର ବାହାରେ ରହିବ।" ଲୋକେ ନିଜ ରାଜାଙ୍କର ଏହି ବିଚିତ୍ର କଥା ଶୁଣି ଚମକି ପଡ଼ିଲେ। କେହି କିଛି ପଚାରିବାକୁ ସାହସ କରିପାରୁନାହାନ୍ତି। ତାଙ୍କର ସେନାପତି ରାଜାଙ୍କ ହାତକୁ ଚୁମ୍ବନ ଦେଇ କହିଲେ, "ଆମେ ଆପଣଙ୍କ ସମସ୍ତ ଇଚ୍ଛା ଅବଶ୍ୟ ପୂରଣ କରିବୁ ମହାରାଜ। କେବଳ ଏତିକି କୁହନ୍ତୁ ଯେ ଆପଣ ଏପରି ଇଚ୍ଛା କାହିଁକି ବ୍ୟକ୍ତ କରୁଛନ୍ତି?" ସିକନ୍ଦର ଦୀର୍ଘ ଶ୍ୱାସ ନେଇ ଉତ୍ତର ଦେଲେ, "ମୁଁ ଦୁନିଆକୁ ତିନୋଟି ଶିକ୍ଷା ଦେବାକୁ ଚାହୁଁଛି, ଯାହା ଏବେ ମୁଁ ଶିକ୍ଷା କଲି। ପ୍ରଥମ ଶିକ୍ଷା, ମୁଁ ଚାହୁଁଛି ବୈଦ୍ୟ ମହାରାଜ ମୋ ଶବାଧାର ଉଠାନ୍ତୁ, ଯାହାଦ୍ୱାରା ଲୋକେ ବୁଝିପାରିବେ ଯେ କୌଣସି ଚିକିତ୍ସକ ବାସ୍ତବରେ ରୋଗୀକୁ ସୁସ୍ଥ କରିପାରିବେ ନାହିଁ ଏବଂ ମୃତ୍ୟୁ କବଳରୁ ରକ୍ଷା କରିପାରିବେ ନାହିଁ। ଏଥିପାଇଁ ଜୀବନକୁ ଗମ୍ଭୀରତାର ସହିତ ଗ୍ରହଣ କରିବା ଆବଶ୍ୟକ। ସଂସାର ଲୋକଙ୍କୁ ଏହି କଥା ମୁଁ ବୁଝାଇବା ପାଇଁ ପ୍ରୟାସ କରୁଛି। ଦ୍ୱିତୀୟ ଶିକ୍ଷା, କବରସ୍ଥାନର ରାସ୍ତାରେ ବିଞ୍ଛା ଯାଇଥିବା ସୁନା ଚାନ୍ଦିକୁ ଦେଖି ଲୋକଙ୍କର ଅନୁଭବ ହେବ ଯେ ଏତେ ସବୁ ଧନ ସମ୍ପଦ ପରେ ମଧ୍ୟ ମୋ ସହିତ କିଛି ଯାଉନାହିଁ, ସବୁ କିଛି ଏଇଠାରେ ଛାଡ଼ି ଯାଉଛି। ତେଣୁ ଧନ ପଛରେ ଗୋଡ଼ାଇବା ଏବଂ ଏହାକୁ ଜୀବନର ଉଦ୍ଦେଶ୍ୟ ମାନିବା କେବଳ ସମୟ ବର୍ବାଦ କରିବା ଅଟେ। ତେଣୁ ମଣିଷ ପଣିଆ ନେଇ ସତ୍କର୍ମ କରିବା ଉଚିତ। ତୃତୀୟ ଶିକ୍ଷା, ଶବାଧାର ବାହାରେ ମୋର ଦୁଇ ହାତ ଝୁଲିଥିବା ଦେଖି ଲୋକଙ୍କର ଅନୁଭବ ହେବ ଯେ ମୁଁ ଏହି ଦୁନିଆକୁ ଖାଲି ହାତରେ ଆସିଥିଲି ଏବଂ ଖାଲି ହାତରେ ହିଁ ଯାଉଛି। ଏବଂ ଏହା କହୁ କହୁ ସେ ମୃତ୍ୟୁ କୋଳରେ ଶୋଇଗଲେ। ମହାନ ସିକନ୍ଦର ଜୀବନର ଏହି ପରମ ସତ୍ୟକୁ ସେତେବେଳେ ଜାଣିଲେ, ଯେତେବେଳେ ମୃତ୍ୟୁର କରାଳ ପଞ୍ଝା ତାଙ୍କୁ ଝାମ୍ପି ଧରିଲା। ଆମେ ଏହି ସତ୍ୟକୁ କେବେ ଅନୁଭବ କରିବା? ଜୀବନରେ କେତେ କ'ଣ ଅଛି, ତାହାକୁ ଅଣଦେଖା କରି ଆମେ ଆମ ଦୁନିଆରେ ହିଁ ହଜି ଯାଉଛେ। ଗୋଟିଏ ଦ୍ରବ୍ୟର ଆବଶ୍ୟକତା କରୁଛେ। ଯେତେବେଳେ ସେ ଦ୍ରବ୍ୟ ଆମକୁ ପ୍ରାପ୍ତ ହୋଇଯାଏ, ସେତେବେଳେ ସେ ଦ୍ରବ୍ୟର ମାହାତ୍ମ୍ୟ ବୁଝି ନପାରି, ତାର ସଦୁପଯୋଗ ନ କରି ପୁଣି ତାଠାରୁ କିଛି ଅଧିକ ପାଇବା ପାଇଁ ଲକ୍ଷ୍ୟ ରଖି ପୁଣି ଦୌଡ଼ି ଚାଲିଛେ। ବିଚିତ୍ର ଏହି ଜୀବନ, ବିଚିତ୍ର ଆମ୍ଭମାନଙ୍କ ଚିନ୍ତାଧାରା। ଯେତେବେଳେ ଜୀବନରେ କୌଣସି ଭୟାନକ ଦୁର୍ଘଟଣା ଘଟେ ବା ଆମେ କୌଣସି ପ୍ରିୟଜନ ହରାଇ ଦେଉ, ସେତେବେଳେ ଆମ ଜୀବନ ବିଷୟରେ ଏହିପରି ବିଚାର କରେ। ଏହା ବ୍ୟତୀତ ଆମେ ଏପରି ଭାବୁ ଯେ ଜୀବନ ଏକ ନିରନ୍ତର ଗତି କରୁଥିବା ପ୍ରକ୍ରିୟା ଅଟେ ଏବଂ ସମ୍ଭବତଃ ଆମ ଜୀବନରେ ସବୁକିଛି ସ୍ଥାୟୀ ଅଟେ। ନିଶ୍ଚିତ ରୂପେ ମୁଁ ଆପଣଙ୍କ ମନପସନ୍ଦ ଧାରାରେ ଜୀଇଁବାକୁ ହତୋତ୍ସାହିତ କରୁନାହିଁ, ବରଂ ମୁଁ ବୁଝାଇବାକୁ ଚାହେଁ ଯେ ଯଦି ଜୀବନରେ ସାର୍ଥକତା ଜାଣିନେବା, ତେବେ ଆମେ ଏହାକୁ ପ୍ରଥମରୁ ଅଧିକ ସାର୍ଥକ କରିପାରିବା। ଏହି ପ୍ରକାର ଆମେ ନିଜର ପ୍ରୟାସ ଦ୍ୱାରା ପ୍ରଥମରୁ ଅଧିକ ପ୍ରସନ୍ନତା ଓ ସଫଳତା ବି ପାଇପାରିବା। ଯାହା ଆମ ପାଖରେ ଅଛି, ତାକୁ କିପରି ସଦୁପଯୋଗ କରିବା ଏବଂ ମାନବିକତା ବଜାୟ ରଖି କିପରି କର୍ମ କରିବା, ସେଇ ଲକ୍ଷ୍ୟରେ ଆମକୁ ସବୁବେଳେ ଅଗ୍ରସର ରହିବାକୁ ପଡ଼ିବ। ଯାହା ଆମ ପାଖରେ ନାହିଁ, ତାର ଇଚ୍ଛାରେ, ତାହା ପାଇବାର ଇଚ୍ଛାରେ ଆମେ ଥିବା ଜିନିଷର ମହତ୍ଵ ବୁଝି ନପାରି ସବୁବେଳେ ଦୁଃଖ ଅନୁଭବ କରୁଛେ। ଏହା ହିଁ ଜୀବନର ସବୁଠୁ ବଡ଼ ଦୁଃଖ ହୋଇଥାଏ। ଯେତେବେଳେ କୌଣସି ବ୍ୟକ୍ତି ଏହି ସତ୍ୟକୁ ଜାଣିଯିବ ନା, ସେତେବେଳେ ତା ଜୀବନରେ ସବୁ କିଛି ସାର୍ଥକ ହୋଇଯିବ।